ମାଲକାନଗିରି ଜିଲ୍ଲା ଗସ୍ତରେ ଓଡ଼ିଶା ପୋଲିସ ଡିଜି ଅଭୟ। ଏ ଗସ୍ତ ସମୟରେ ପୂର୍ବରୁ ଲାଲଗଡ଼ କୁହାଯାଉଥିବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବଠାରେ ଏକ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ କରିବା ସହିତ କାଲିମେଳାଠାରେ ମଧ୍ୟ ଏକ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲାରେ ପହଞ୍ଚି ଯବାନ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ ମିଶି ରୁଦ୍ରଦ୍ୱାର ବୈଠକ କରିଥିଲେ। ଜିଲ୍ଲାରେ କିପରି ଭାବେ ମାଓ ଦମନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଜିଲ୍ଲାରେ ପୂର୍ବ ଅପେକ୍ଷା ବର୍ତ୍ତମାନ ମାଓବାଦୀଙ୍କ ଦବଦବା କମିଛି। ଯେଉଁ କିଛି ମାଓବାଦୀ ରହିଛନ୍ତି, ସେମାନେ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରିବେ, ସରକାରଙ୍କ ଆତ୍ମସମର୍ପଣ ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ।
ସେ ଠିକ୍ 29 ବର୍ଷ ପୂର୍ବ ଏ 2 ଅକ୍ଟୋବରକୁ ମୁଁ ଆସିଥିଲି ଏଠି ଫାର୍ଷ୍ଟ SP ହେଇକି ମାଲକାନଗିରିରେ। ମୋତେ ବହୁତ ଭଲ ଲାଗିଲା ଆଜି 29 ବର୍ଷ ପରେ ପୁଣି ମାଲକାନଗିରି ଜିଲ୍ଲା ଆସିଲା। ଆପଣମାନେ ଜାଣିଛନ୍ତି, ମାଲକାନଗିରି ଜିଲ୍ଲା ପୁଲିସ, DBF, SOG, BSF ସବୁ ମିଶିକି ମାଓବାଦୀମାନଙ୍କର ଭଲ ମୁକାବିଲା କରିଛନ୍ତି। ଗତ କିଛି ବର୍ଷରେ ମାଓବାଦୀମାନଙ୍କର ଯେ ଇନଫ୍ଲୁଏନ୍ସ ଥିଲା ଅତ୍ୟନ୍ତ କମିଯାଇଛି। ଏ ଅଞ୍ଚଳରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବଢ଼ାଇବାକୁ ସରକାର ଡିଟରମିନ୍ଡ ଅଛି। ଆପଣ ଜାଣିଛନ୍ତି, ଏବେ ମୁଁ ଜୋରାମ୍ବ ଥାନା ବିଲ୍ଡିଂ ଇନାଗୁରେଟ୍ କରିବାକୁ ଯାଇଥିଲି। ସେଠି ମୋର ଦେଖା ହେଲା ଯେ ଜୋରାମ୍ବରେ ନୂଆ ଡାକ୍ତର ଆସିଛନ୍ତି। ସେଠି ଡକ୍ଟର, ଆମ୍ବୁଲାନ୍ସ, ଯେତେ ପ୍ରକାରର ସୁବିଧା ଅଛି ସରକାର ଦେଉଛନ୍ତି। ମୁଁ ଅପିଲ କରୁଛି ଯେ ଏକଦମ ଅଳ୍ପ ମାଓବାଦୀମାନେ ରହିଯାଇଛନ୍ତି, ଏ ଡେଭଲପମେଣ୍ଟରେ ବାଧା କରନ୍ତୁ ନାହିଁ। ସେ ହିଂସା ବାଟ ଛାଡ଼ିକେ ସରେଣ୍ଡର କରିଦିଅନ୍ତୁ ଏବଂ ଓଡ଼ିଶା ସରକାରର ଯେ ଜେନେରାଲ ସରେଣ୍ଡର ପଲିସି ଅଛି ତାର ବେନିଫିଟ୍ ନିଅନ୍ତୁ। Thank you.
Sir, ଆପଣ
ଦୁଇ ପ୍ରକାରର ଫରକ ହେଇଛି। ଗୋଟେ, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼ିଯାଇଛି, କମ୍ୟୁନିକେସନ ବହୁତ ଇମ୍ପ୍ରୁଭ ହେଇଯାଇଛି। ଆପଣ ଜାଣିଛନ୍ତି ଗୁରୁପ୍ରିୟା ବ୍ରିଜ ପରେ କେତେ ଲାଭ ହେଇଛି, ସେ ପୁରା କଟ୍ ଅଫ୍ ଏରିଆରେ କେତେ ରୋଡ କମ୍ୟୁନିକେସନ ଇମ୍ପ୍ରୁଭ କରିଛି। ସେ କଟ୍ ଅଫ୍ ଏରିଆରେ ଆପଣମାନେ ଜାଣିଛନ୍ତି ଏବେ ମୋବାଇଲ ଟାୱାର ଲାଗିଛି। ବାକି ମାଲକାନଗିରିରେ ବି road communication, mobile communication and development ତିନିଟା ବହୁତ ଆଗକୁ ବଢ଼ିଛି। Thank you.
Sir, ଆଗାମୀ
ହଁ, ନିଶ୍ଚୟ କହିପାରିବି, ମାଓବାଦୀମାନଙ୍କ ଯେ ଇନଫ୍ଲୁଏନ୍ସ ଥିଲା ସେ ଉତ୍ତରୋତ୍ତର କମି ରହିଛି, କମି ଚାଲିଛି ଏବଂ ନିଶ୍ଚୟ ଆଉ କମିଯିବ।
Bureau report, Chetana media.